ବୈତରଣୀରେ ଜଳସ୍ତର କମିଥିଲେ ବି କମିନି ଦୁଃଖ। ବାସୁଦେବପୁରଠାରେ ଚାଲିଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପର ଭାଙ୍ଗିଲା କପର ଡ୍ୟାମ୍, ବାଜିଲା ସତର୍କ ସାଇରନ୍। ଜଳ ଛଡ଼ାଯିବା ପରେ ତଳମୁଣ୍ଡରେ ବନ୍ୟା ଆଶଙ୍କା। ସେପଟେ ଆନନ୍ଦପୁର ବ୍ଲକରେ ଜଳବନ୍ଦୀ ଘେରରେ ଶତାଧିକ ପରିବାର। ଅବିଶ୍ରାନ୍ତ ବର୍ଷାରେ ବଣାଇର ଗୋପୀସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣି ସୁଅରେ 2 ଜଣ ରୋଗୀଙ୍କୁ ଉଦ୍ଧାର କରି ସ୍ଥାନାନ୍ତର। ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସୁନ୍ଦର ନଦୀରେ ବନ୍ୟା ପାଣି ଆସି ଅନେକ ଅଞ୍ଚଳ ଜଳମଗ୍ନ। କୁକୁଡ଼ା ଫାର୍ମରେ କାମ କରୁଥିବା 6 ଶ୍ରମିକଙ୍କ ସହ 8 ଜଣ ଉଦ୍ଧାର। ବଲାଙ୍ଗୀର ହରିଶଙ୍କରରେ ବାଦଲ ଫଟା ବର୍ଷା। ଅବିଶ୍ରାନ୍ତ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ଯାଜପୁର, ଭଦ୍ରକ, ବାଲେଶ୍ୱରରେ ଦାଉ ସାଧୁଛି ବନ୍ୟା। ଏବେ ବି ଜଳବନ୍ଦୀ ଅନେକ ପଞ୍ଚାୟତ। ଘାଇ ସୃଷ୍ଟି ଯୋଗୁଁ ବଢୁଛି ବନ୍ୟା ବିପଦ। ଦୁର୍ଦ୍ଦଶାରେ ବିପନ୍ନ। ଟିଟଲାଗଡ଼ ଉନ୍ଦେର ବ୍ରିଜ କାମ ନିର୍ମାଣ କାମ ଚାଲୁଥିବା ବେଳେ ଅଚାନକ ମାଡ଼ି ଆସିଲା ପାଣି। 14 ଘଣ୍ଟା ହେବ ଫସିଛନ୍ତି 6 ଜଣ ଶ୍ରମିକ। ସୁରକ୍ଷିତ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ଉଦ୍ୟମ। ଜଳସ୍ତର କମିଥିଲେ ବି ବିପଦ ସଂକେତ ଉପରେ ପ୍ରବାହିତ ଅନେକ ନଦୀ। ବାଲେଶ୍ୱରରେ ଦାଉ ସାଧୁଛି ବୁଢ଼ାବଳଙ୍ଗ ଓ ଜଳକା। ଜିଲ୍ଲାର 412ଟି ଗାଁ ଏବେ ବି ପାଣି ଘେରରେ। ଭଦ୍ରକ ଜିଲ୍ଲାର ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ। ଯାଜପୁରରେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ହେଲେ ଟଳିନି ବିପଦ। ମହାନଦୀ ଜଳ ବିବାଦର ସମାଧାନ କରିବେ କେନ୍ଦ୍ରୀୟ ଜଳ ଆୟୋଗ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ଜଳ ପ୍ରସଙ୍ଗ ନେଇ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି କରିବେ ଆଲୋଚନା। ଉପସ୍ଥିତ ରହିପାରନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।